ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜି ରାଶିଫଳ କାର୍ଯ୍ୟକ୍ରମରେ ସିଂହ ରାଶିର ଜୁଲାଇ ମାସର ମାସିକ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସର ମାସିକ ଫଳରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ରିଲେସନସିପ୍, ଦାମ୍ପତ୍ୟ ଜୀବନ, ଭାଗ୍ୟ ଏବଂ ଜବ୍, କ୍ୟାରିୟର, ପ୍ରଫେସନ୍ ସହିତ ବିଜନେସ୍ ବା ଯେଉଁମାନେ ବ୍ୟାପାରୀ ଭାଇମାନେ ଅଛନ୍ତି ସେମାନଙ୍କର ଭାଗ୍ୟରେ କ'ଣ ଭଲ ମନ୍ଦ ରହିଛି। ତା ସହିତ ଶେଷରେ ମୁଁ ଆପଣଙ୍କୁ ଉପାୟ କଥା କହିବି, ଯେଉଁ ଉପାୟ କରି ଆମେ ଯେଉଁ ଅସୁବିଧା ଜିନିଷ ଅଛି ସେଥିରୁ ଆମେ କେମିତି ସୁବିଧା ପାଇପାରିବା। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ କଥା। ଆପଣଙ୍କର ଏଇ ଯେଉଁ ଫଳାଦେଶ ରହିବ ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ରହିବ ବା ଆପଣଙ୍କର ଯଦି ସିଂହ ଲଗ୍ନ, ଲଗ୍ନରେ ସେଣ୍ଟରରେ ଯଦି 5 ଲେଖା ଅଛି, ତାହେଲେ ଇଏ ଫଳାଦେଶ ବା ରାଶିଫଳ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ଲଗ୍ନରେ ଆପଣଙ୍କର କେତୁ ରହିଲେ, ଇଏ କେତୁ ଅଛନ୍ତି ଏବେ, ଆଗରୁ ବହୁତ ଆଗରୁ ରହିଲେଣି, ଆପଣ ନଭେମ୍ବର ପର୍ଯ୍ୟନ୍ତ ଏଠି ବିଦ୍ୟମାନ ରହିବେ। ରାହୁଙ୍କର ଦୃଷ୍ଟି କେତୁଙ୍କ ଉପରେ। ତେଣୁ କେତୁ ଯଦି ଆପଣଙ୍କ ଲଗ୍ନରେ ରହିଲେ ଆପଣ ରେସ୍ପନ୍ସିବିଲିଟି ନେବେ ନାହିଁ, ଆଳସ୍ୟ ପରାୟଣ ହେବେ ଏବଂ କୌଣସି ଜିନିଷକୁ ଗୋଟେ ସିରିୟସଲି ନେବେନି। ଧରନ୍ତୁ ଆପଣ ଜଣେ ବିଦ୍ୟାର୍ଥୀ, ପାଠପଢ଼ାକୁ ସିରିୟସଲି ନେବେନି। ଆପଣ ଜବ୍ କରୁଛନ୍ତି, ଜବ୍ରେ 2-4 ଦିନ ଆପଣ ଠିକ୍ରେ ରହିଲା, ତାପରେ ଆପଣଙ୍କର କନସିଷ୍ଟେନ୍ସି ରହୁନି, କାମ କରିବାର ଯେଉଁ ଲଗାତାର ଭାବଟା ସେଇଟା ରହୁନି। ତେଣୁ ଆପଣ ବିଜନେସ୍ କରୁଛନ୍ତି, ସେଇ ପ୍ରକାର କିଛି ଦିନ ପୁରା ରେସ୍ପନ୍ସିବିଲିଟିରେ ଆପଣ କାମ କରୁଛନ୍ତି, ତାପରେ କିଛି ଦିନ ଆପଣଙ୍କର ଧୀରେ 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 ଏଥିରେ ଆପଣ ଅଳସୁଆମି କଲେଣି। ଇଏ ଯୋଗୁଁ କ'ଣ ହେବ, କେତୁ ବି ଯଦି ଲଗ୍ନରେ ରହିଲେ ଆପଣଙ୍କୁ ନର୍ଭ ରିଲେଟେଡ଼୍ ପ୍ରୋବ୍ଲେମ୍ସ ଆସିପାରେ। ତେଣୁ ସତର୍କ ରହିବେ। ରାହୁଙ୍କର ଦୃଷ୍ଟି ରହୁଛି, ଷ୍ଟାବିଲିଟି ରହିବ ନାହିଁ। ତେଣୁ ଇନଷ୍ଟାବିଲିଟି ଯୋଗୁଁ ଆପଣଙ୍କୁ ଅନିଦ୍ରା ରୋଗ ମଧ୍ୟ ଆସିପାରେ। ତେଣୁ ଏ ଯେଉଁ ଅନିଦ୍ରା ପାଇଁ ଆପଣଙ୍କୁ ଟିକେ ସକାଳୁ ଉଠି, ଜଲ୍ଦି ଉଠି ଆପଣ ଯଦି ବ୍ରିସ୍କ ୱାକ୍ କରୁଛନ୍ତି, ତାହେଲେ ଯେଉଁ ରାହୁର ଏନର୍ଜି ଏବଂ କେତୁର ଏନର୍ଜିକୁ ଆମେ ବାଲାନ୍ସ କରିଦେଇ ପାରିବା। ବହୁତ ଜିନିଷ ଚିନ୍ତା କରନ୍ତୁ ନାହିଁ, କାରଣ ଇମୋସନାଲ୍ ଷ୍ଟ୍ରେସ୍ ଆସିବାର ମଧ୍ୟ ସୂଚନା ମିଳୁଛି। ତାପରେ ଆମେ ଦେଖିବା ଆପଣଙ୍କର ମାତୃସ୍ଥାନ, ସୁଖସ୍ଥାନ। ସୁଖସ୍ଥାନରେ ମଙ୍ଗଳଙ୍କର ପ୍ରଭାବ ରହିବ। ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ବିଦ୍ୟମାନ ଅଛନ୍ତି। ତେଣୁ ମଙ୍ଗଳଙ୍କର ଯଦି ଅଷ୍ଟମ ସପ୍ତମ ଦୃଷ୍ଟି ମାଆଙ୍କ ଘରକୁ ରହିଲା, ଏଠି କ'ଣ ହେବ? ମାଆଙ୍କର ଯଦି ବ୍ଲଡ଼ ପ୍ରେସର ରିଲେଟେଡ଼୍ କିଛି ସମସ୍ୟା ଅଛି, ତାହେଲେ ସେଥିରେ ଟିକେ ସମସ୍ୟା ଅଛି। ଡକ୍ଟରଙ୍କୁ ଦେଖାଇ ଯେଉଁ ମେଡ଼ିସିନ୍ସ ନେଉଛନ୍ତି ତାକୁ ଆପଣ ରେଗୁଲାରଲି ଦିଅନ୍ତୁ। ଏବଂ ମଙ୍ଗଳ ଯଦି ଚତୁର୍ଥ ଘରେ ରହିଲେ ଟିକେ ରିଲେସନସିପ୍ରେ ମଧ୍ୟ ସମସ୍ୟା ଆସିପାରେ। ତାପରେ ଆମେ ଦେଖିବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏଠି ଧନୁରାଶିର ଗୁରୁ ବିଦ୍ୟମାନ ଅଛନ୍ତି। ତେଣୁ ଗୁରୁ ହେଲେ ବିଦ୍ୟା ବା ଶିକ୍ଷା ବା ଜ୍ଞାନର କାରକ ଗ୍ରହ। ତେଣୁ ବିଦ୍ୟାରେ କୌଣସି ବ୍ୟବଧାନ ନାହିଁ। ତେଣୁ ପାଠପଢ଼ାରେ ମନ ଲଗାଇ ପାଠପଢ଼ା କରନ୍ତୁ। ଯେଉଁମାନେ କମ୍ପିଟିସନ୍ସ ଆଦି ଦେଉଛନ୍ତି, ସିଲେକ୍ସନ୍ ହେବାର ମଧ୍ୟ ଚାନ୍ସେସ୍ ରହିବ। ଏବଂ ଆପଣ ଯଦି ଦୂର ସ୍ଥାନକୁ ଯାଇ ଆଡ଼ମିସନ୍ ନେଇ ଆପଣଙ୍କର ଜବ୍ କ୍ୟାରିୟର ରିଲେଟେଡ଼୍ ଏଜୁକେସନ୍ ନେଉଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ତାପରେ ଆମେ ଦେଖିବା ଯେଉଁମାନେ ରିଲେସନସିପ୍ରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କ'ଣ ହେବ ନା, ଏଠି ଯେଉଁ ଗୁରୁ ଯଦି ବିଦ୍ୟମାନ ରହିଲେ ନିଶ୍ଚିତ ଭାବରେ ରିଲେସନସିପ୍ରେ ମିଠାସ ଆସିବ ଏବଂ ରିଲେସନସିପ୍କୁ ଆଗକୁ ବଢ଼ାଇ ଆପଣ ମ୍ୟାରେଜ୍ କରିବା ପାଇଁ ମଧ୍ୟ ଘରେ ପ୍ରସ୍ତାବ ଦେଇ ଆଗେଇ ଯାଇପାରିବେ। ଭଲ ସୂଚନା ଅଛି। ତାପରେ ଆମେ ଦେଖିବା ଆପଣଙ୍କର ଦାମ୍ପତ୍ୟ ସୁଖ। ଦାମ୍ପତ୍ୟ ସୁଖ ଘରେ ଇଏ ରାହୁଙ୍କର ବିଦ୍ୟମାନ। ରାହୁ ବହୁତ ଦିନ ହେଲାଣି ଆଗରୁ ଅଛନ୍ତି ଏବଂ ପୁଣି ନଭେମ୍ବର ପର୍ଯ୍ୟନ୍ତ ରହିବେ। ତେଣୁ ରାହୁ ଯଦି ଆପଣଙ୍କର ସପ୍ତମ ଘରେ ରହିଲେ ଇଏ ଆପଣଙ୍କୁ ଜିଦ୍ଦି କରେଇବେ, ହଟି କରେଇବେ। ଜିଦ୍ଦି ଯୋଗୁଁ ଆପଣଙ୍କୁ ସମସ୍ୟା ଆସିବ ରିଲେସନସିପ୍ରେ। ତେଣୁ ଜିଦ୍ଦି ଠାରୁ ଦୂରେଇ ରହନ୍ତୁ ଆଉ ରିଲେସନସିପ୍କୁ ମେଣ୍ଟେନ୍ କରି ଆମେ ଚାଲିବା। ତେଣୁ ଆର୍ଗୁମେଣ୍ଟ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ତାପରେ ଆମେ ଦେଖିବା ଆପଣଙ୍କର ଭାଗ୍ୟ ସ୍ଥାନରେ କ'ଣ ସୂଚନା ଅଛି।
ଦେଖନ୍ତୁ, ଭାଗ୍ୟ ଭାବରେ ଆପଣଙ୍କର ମଙ୍ଗଳଙ୍କର ପ୍ରଭାବ ରହିବ। ଏଠି ମେଷ ରାଶିର ମଙ୍ଗଳ ବିଦ୍ୟମାନ ଏବଂ ମଙ୍ଗଳ ଆପଣଙ୍କର ଜବ୍ କ୍ୟାରିୟର ପ୍ରଫେସନ୍ ଘରେ ବିଦ୍ୟମାନ ଅଛନ୍ତି। ତେଣୁ ଜବ୍ କ୍ୟାରିୟର ପ୍ରଫେସନ୍କୁ ସପୋର୍ଟ ରହିବ ମଙ୍ଗଳଙ୍କର, ବହୁତ ବଢ଼ିଆ। ଆପଣ ଯଦି ପୁଲିସ ଡିପାର୍ଟମେଣ୍ଟ, ଆପଣ paramilitary forces, defence sector, real estate sector, ଆପଣଙ୍କର କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ବିଜନେସ୍ ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଖୁସିର ଖବର। ବ୍ୟାକ୍ ସପୋର୍ଟ ସେଠି ମିଳିବ। ଯେଉଁ ଡିଲ୍ ଗୁଡ଼ାକ ଫାଇନାଲ୍ ହେଇପାରୁନଥିଲା, ଆପଣ ଜାଗା କିଣିକି ବିକିବା କଥା, ଫ୍ଲାଟ୍ ବନେଇଛନ୍ତି, ବିକ୍ରି ହେଉନି, ଏଇ ସମୟରେ ଏଥିରେ ଆପଣ ତ୍ୱରାନ୍ୱିତ ହେବ, ଆକ୍ସିଲରେଟେଡ଼ ହେବ କାମ ଏବଂ ପ୍ରଫିଟ୍ ମଧ୍ୟ ଭଲ ରହିଛି ଏବଂ ଜବ୍ କ୍ୟାରିୟର ପ୍ରଫେସନରେ ଉନ୍ନତି ମିଳିବ। ଏବଂ ଆଗକୁ ବିଜନେସ୍ ଭାଇମାନଙ୍କର କଥା କହିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରହିବ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଯେଉଁ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରି କମେଣ୍ଟ କରନ୍ତୁ, ଆପଣଙ୍କୁ କେମିତି ଲାଗୁଛି, ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଲେଖନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସେୟାର କରନ୍ତୁ। ଏବଂ ଆଉ ଗୋଟେ ମୋର ଚ୍ୟାନେଲ୍ ଅଛି ଆଷ୍ଟ୍ରୋ ପ୍ରକାଶ ଦାସ, ଯେଉଁଠିକି ବାସ୍ତୁ ସ୍ପେଶାଲ, ବାସ୍ତୁ ରିଲେଟେଡ଼୍ ଭିଡ଼ିଓଜ୍ ଅଛି। ତାକୁ ମଧ୍ୟ ଦେଖି ଆପଣ ଆପଣଙ୍କର ବାସ୍ତୁ ଜ୍ଞାନ ବୃଦ୍ଧି କରି ବାସ୍ତୁ ହିସାବରେ ଘର ନିର୍ମାଣ କରିପାରିବେ। ଏବଂ ମୋର ନ୍ୟୁମରୋଲୋଜିକାଲ ଭିଡ଼ିଓ ମଧ୍ୟ ଏଥିରେ ଅଛି, ଆପଣ ତାକୁ ମଧ୍ୟ ଦେଖି ଆପଣ ଅଙ୍କଶାସ୍ତ୍ର ହିସାବରେ ବା ବାବଦରେ ଆପଣ କିଛି ଜାଣିପାରିବେ। ଏବଂ ଆପଣଙ୍କର କ'ଣ ଜାଣିବାର ଅଛି ମଧ୍ୟ କମେଣ୍ଟରେ ଲେଖନ୍ତୁ। ଆପଣ ଯଦି କିଛି ଜନ୍ମକୁଣ୍ଡଳୀ ବିଶ୍ଳେଷଣ ଆଦି କାମ ବା ଆପଣଙ୍କର numerologically balancing, name number balancing, ଦୋକାନ ଖୋଲୁଛନ୍ତି ତାର ନାମ, ଗାଡ଼ି ନମ୍ବର, ଫ୍ଲାଟ୍ ନମ୍ବର, ଇଏ ସବୁ ଜାଣିବା ପାଇଁ ଚାହୁଁଛନ୍ତି ବା ବାସ୍ତୁ ପ୍ଲାନ୍ ନେବା ପାଇଁ ଚାହୁଁଛନ୍ତି, ଆର୍କିଟେକ୍ଚରାଲ ପ୍ଲାନ୍, ପୂଜା ପାଠ ଯାହା ବି ଆପଣଙ୍କର ଆବଶ୍ୟକତା ରହିଛି, ସେଥିପାଇଁ ଆପଣ ତଳେ ଦିଆଯାଇଥିବା ନମ୍ବରରେ ସମ୍ପର୍କ ସାଧି ପାରିବେ। ଆସନ୍ତୁ ଦେଖିବା ବିଜନେସ୍ ଭାଇମାନଙ୍କ ପାଇଁ କ'ଣ ଖବର ରହିଛି। ଅଧା ତ କହିଦେଇଛି। ତେଣୁ ମଙ୍ଗଳ ରିଲେଟେଡ଼୍ କାମ ଯେଉଁମାନେ କରୁଛନ୍ତି ବିଜନେସ୍ ଭାଇମାନେ, ରିଅଲ୍ ଇଷ୍ଟେଟ୍ କହିଲି, ଆପଣଙ୍କର କଲର୍ କଥା କହିଲି, କେମିକାଲ କଥା କହିଲି, ଗ୍ୟାସ୍ ମଧ୍ୟ, ଏ ସବୁର ଯେଉଁ ବିଜନେସ୍କୁ ଆପଣ ଡିଲ୍ କରୁଛନ୍ତି, ଆପଣମାନଙ୍କୁ ଢେର ପ୍ରଫିଟ୍ ମିଳିବାର ସୂଚନା ଅଛି। କାରଣ ଲାଭ ସ୍ଥାନରେ ସୂର୍ଯ୍ୟ ବିଦ୍ୟମାନ ଅଛନ୍ତି, ରବିଙ୍କର ଉପସ୍ଥିତି ଅଛି। ତେଣୁ ଲାଭ ସ୍ଥାନରୁ ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ଆପଣ ଯଦି କିଛି ପଇସା ଅଟକିକି ଅଛି, ଏବେ ଆପଣ ସେଇଟା କ୍ଲିଅର ହେଇଯିବ, ସେଇଟା ଆପଣ ପାଇବେ, ଚେଷ୍ଟାରତ ରୁହନ୍ତୁ। ବର୍ତ୍ତମାନ ଇଏ ରହିଲା ସିଂହ ରାଶି ପାଇଁ ଜୁଲାଇ ମାସର ମାସିକ ରାଶିଫଳ। ଉପାୟ କ'ଣ କରିବେ? ଶନି ଅଷ୍ଟମସ୍ଥ ଅଛନ୍ତି, ତେଣୁ ଅଷ୍ଟମ ଶନି ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌಂ ସହ ଶନୈଶ୍ୱରାୟ ମନ୍ତ୍ର, ଇଏ ମନ୍ତ୍ରକୁ ଆପଣ ସକାଳେ ହେଉ ବା ସନ୍ଧ୍ୟାରେ ହେଉ 108 ଥର ଜପ କରନ୍ତୁ। ଅର୍ଥାତ୍ ଗୋଟିଏ ପୂର୍ଣ୍ଣ ମାଳା ଜପ କଲେ ତାର ପ୍ରଭାବ ଆପଣଙ୍କୁ ମିଳିବ। ଆଉ ଗୋଟେ କଥା କହୁଛି, ଲଗ୍ନସ୍ଥ କେତୁ ଯୋଗୁଁ ଆପଣ ଯେଉଁ ପରେଶାନୀ ଫିଲ୍ କରୁଛନ୍ତି, ଆପଣଙ୍କର ସେଲ୍ଫ ପ୍ରେଜେଣ୍ଟେସନ୍ ଖରାପ ହେଉଛି, ସେଥିପାଇଁ ଆପଣ କ'ଣ କରିବେ? ଷ୍ଟ୍ରିଟ୍ ଡଗ୍, ବୁଲା କଳା କୁକୁରଙ୍କୁ ନିତ୍ୟ ନିୟମିତ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ କେଶରର ତିଳକ ମସ୍ତକରେ ଧାରଣ କରିବା ପାଇଁ ଭୁଲିବେ ନାହିଁ। ବେଶୀ ଖରାପ ହେଲେ ଆପଣ ଡାହାଣ କାନ ଛେଦେଇ ବା ପିୟର୍ସ କରି ଆପଣ ସେଥିରେ ସ୍ୱର୍ଣ୍ଣ ଧାରଣ କଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ଇଏ ରହିଲା ସିଂହ ରାଶିର ଜୁଲାଇ ମାସର ମାସିକ ରାଶିଫଳ। ଭିଡ଼ିଓଟିକୁ ଏବେ ଶେଷ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।